ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଚଳନ୍ତା ଟ୍ରେନରେ ବୃଦ୍ଧଙ୍କ ଠାରୁ ଟଙ୍କା ଛଡ଼ାଇ ନେଲେ ଟିଟିଆଇ। ଟ୍ୱିଟରରେ ଭିଡ଼ିଓ ଭାଇରାଲ ହେବା ପରେ ଚାକିରିରୁ ହେଲେ ନିଲମ୍ବିତ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଫ୍ରେଣ୍ଡସ୍, ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଟ୍ରେନରେ ଟିଟିଙ୍କ ବ୍ୟବହାର ଏବଂ ଆଚରଣ ବିଷୟରେ କେହି ଅଛପା ନଥିବେ। ଟ୍ରେନରେ ଟିଟିଙ୍କ ଦ୍ୱାରା ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ଏବେ ଟ୍ୱିଟରରେ ଏନେଇ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯାହାକି ଏଠି ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଥିରେ ଚଳନ୍ତା ଟ୍ରେନରେ ଜଣେ ଟିଟି ବୃଦ୍ଧଙ୍କ ଠାରୁ ଟଙ୍କା ନେଉଥିବାର ଦୃଶ୍ୟ ଦେଖାଯାଉଛି। ଏହି ଭିଡ଼ିଓରେ ଟିଟି ଜଣକ ବୃଦ୍ଧଙ୍କ ହାତରୁ ଟଙ୍କା ଛଡ଼ାଇ ନେଉଥିବାର ଦେଖାଯାଉଛନ୍ତି। ବୃଦ୍ଧ ଜଣକ ହାତ ଯୋଡ଼ି ଟିଟିଙ୍କୁ ଟଙ୍କା ମାଗୁଛନ୍ତି ଏବଂ ସେ ଟଙ୍କା ଗଣି କିଛି ନିଜ ପାଖରେ ରଖିଲା ବେଳେ ବଳକା ଟଙ୍କା ବୃଦ୍ଧଙ୍କୁ ଫେରାଇ ଦେଉଛନ୍ତି। ଏହି ଭିଡ଼ିଓକୁ ନେଇ ଅନେକ ଲୋକ ଅନେକ ପ୍ରକାର ଟିପ୍ପଣୀ ରଖୁଛନ୍ତି। କିଛି ଲୋକ କହୁଛନ୍ତି, ବୃଦ୍ଧ ଜଣକ ଜଲ୍ଦି ଜଲ୍ଦିରେ ଜେନେରାଲ ବଦଳରେ ସ୍ଲିପର ଶ୍ରେଣୀରେ ଚଢ଼ି ଯାଇଥିଲେ, ତେଣୁ ଟିଟି ତାଙ୍କଠାରୁ ଟଙ୍କା ନେଉଥିଲେ। ମୁଗଲସରାୟ ଅର୍ଥାତ୍ ଦୀନଦୟାଲ ଉପାଧ୍ୟାୟ ଜଙ୍କସନର ଡିଆର୍ଏମ୍ଙ୍କ ମୁତାବକ ଟିଟି ଲାଞ୍ଚ ନେଇନଥିଲେ, ସେ ଟିକେଟ ପାଇଁ ଟଙ୍କା ନେଇଥିଲେ। ଏହି ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ଟିଟିଙ୍କୁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦିଆଯାଇଛି। ଏନେଇ ଟ୍ୱିଟରରେ କିଛି ଲୋକ ରେଳ ମନ୍ତ୍ରଣାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଘଟଣା ବିଷୟରେ ଜଣାଇଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.